କରେଣ୍ଟ ନଥିଲେ ମଧ୍ୟ ବିଲ୍ ଉଠେଇକି ନେଇଯାଉଛନ୍ତି। ଏହାର ପ୍ରତିବାଦରେ କୌଣସି ଗଛରେ ନିଆଁ ଜଳିଲେ ମଧ୍ୟ ଅଞ୍ଚଳର JSDO ଖାଲି ବୁଲିକି ପଳାଉଛନ୍ତି।
ଗଜପତି ଜିଲ୍ଲାର 7ଟି ପଞ୍ଚାୟତରେ ଥିବା ଶତାଧିକ ଆଦିବାସୀ ବିଦ୍ୟୁତ ଉପଭୋକ୍ତାଙ୍କ ଏକ ବିରାଟ ସମ୍ମିଳନୀ ମୋହନା ବ୍ଲକ ଅନ୍ତରବା ପଞ୍ଚାୟତଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ବିଜେଡି ଜିଲ୍ଲା ସଭାପତି ଜଗବନ୍ଧୁ ଦାସଙ୍କ ସହ 7ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ଏହାର ସମାଧାନ ନିମନ୍ତେ ଆଲୋଚନା କରିଥିଲେ। ତେବେ ଏହି ସଭାରେ ବିଭାଗୀୟ ଅଧିକାରୀମାନଙ୍କୁ ଉପସ୍ଥିତ ରହିବାକୁ ଅନୁରୋଧ କରାଯାଇଥିଲେ ମଧ୍ୟ କୌଣସି ବିଭାଗୀୟ ଅଧିକାରୀ ସେଠାକୁ ଆସିନଥିଲେ।
ସେଇଟା ସେମାନେ ବହୁତ ଥର ଅଫିସକୁ ଦୌଡ଼ି ଦୌଡ଼ି କିଏ କୁଆଡ଼େ ଗଲେ କ'ଣ କଲେ, ସେମାନଙ୍କୁ ବହୁତ ଏ ଯେଉଁ ଆଦିବାସୀ ଅଞ୍ଚଳ ତ ଏଇଟା, ସେମାନଙ୍କୁ ବେଶୀ ବାଧିବାର ଏଇ ବୈଠକଟା କରିଥିଲେ। ସେଇଠିକି ଡାକିଥିଲେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କାହାକୁ କାହାକୁ ଡାକିଥିଲେ, ସେମାନେ ଏଇଟା ଖୋଲା ବୈଠକ ବୋଲି ଆସିଲେ ନାହିଁ। ମୁଁ ଆସିଲି, ପ୍ରକୃତରେ ଏମାନଙ୍କର ସମସ୍ୟାଟା ମୁଁ ଯେତିକି ଅନୁଭବ କଲି, ଏଇଟା ଜିଲ୍ଲାପାଳଙ୍କ ସହିତ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସହିତ ମୁଁ କଥା ହେବି, ଆଙ୍କ ଭିତରେ ଗୋଟେ କମିଟି କରିବା ପାଇଁ କହିଛି। ଯେହେତୁ ଏବେ ତୁମେ ଷ୍ଟ୍ରାଇକ୍ ଫ୍ରାଇକ୍ କର ନାହିଁ, ମୋତେ କିଛି ଦିନ ସମୟ ଦିଅ ଯେ ମୁଁ ଟିକେ ଆ ଉପରେ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବି, କିନ୍ତୁ ମୁଁ କରିଦେବି ବୋଲି କହିପାରୁନି ବୋଲି ସେମାନେ ଆପଣମାନେ ତ ଥିଲେ ଦେଖୁଛନ୍ତି। କିନ୍ତୁ ଏଇ ଯେଉଁ ଗରିବ ଗୁରୁବାମାନଙ୍କର ବହୁତ ଅସୁବିଧା ରହୁଛି। BPL ପରିବାର ବୋଲିକି ଯେଉଁଟା ଦିଆଯାଇଛି, ତାକୁ 20,000, 20 ଟଙ୍କା, 30 ଟଙ୍କା ଆଉ କନଜ୍ୟୁମର ମାନେ ଦେବା ବଦଳରେ 3 ବର୍ଷ 4 ବର୍ଷକୁ ଗୋଟେ ଗୋଟେ ବିଲ୍ ବାହାରୁଛି 5 ଲକ୍ଷ, 6 ଲକ୍ଷ, 5,000, 6,000, 8,000, 10,000 ଯେଉଁ ବିଲ୍ ଗୁଡ଼ା ବାହାରୁଛି, ସେ ଗରିବ ଲୋକମାନେ ସେ ପଇସା ବି ପରିଶୋଧ କରିବାଟା କଷ୍ଟ ହେଉଛି, ଯାହାଦ୍ୱାରା କି ଲାଇନ୍ ବି କାଟି ଦେଉଛନ୍ତି।
ସେପଟେ ବାରମ୍ବାର ବିଦ୍ୟୁତ କାଟ ସହ ଜନସାଧାରଣଙ୍କୁ ବିଭାଗୀୟ ଅଧିକାରୀ ଓ କର୍ମଚାରୀ ଦୁର୍ବ୍ୟବହାର କରିବା ଏବଂ ମନଇଚ୍ଛା ଘରେ ପଶି ବିଦ୍ୟୁତ ଉପକରଣ ତନଖିବା ଓ ଜରିମାନା ପକାଇବା ନେଇ ଅଭିଯୋଗ ହୋଇଛି। ଏପରିକି ରାସ୍ତା ଦେଇ ଯାଇଥିବା ବିଦ୍ୟୁତ ତାରରେ ଗଛ ଡାଳ ଲାଗି ବିଭିନ୍ନ ସମୟରେ ନିଆଁ ଲାଗୁଥିଲେ ମଧ୍ୟ ତାହାର କୌଣସି ପ୍ରତିକାର କରାଯାଉନାହିଁ। ଅନ୍ୟପଟେ ବିଦ୍ୟୁତ ଖୁଣ୍ଟଗୁଡ଼ିକ ଢଳି ରହିଥିଲେ ବି ସେଗୁଡ଼ିକୁ ସଜଡ଼ା ଯାଉନଥିବାରୁ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ବାରମ୍ବାର ଏନେଇ ବିଭାଗୀୟ ଅଧିକାରୀମାନଙ୍କୁ ଅଭିଯୋଗ କରାଯାଇଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିନଥିବା ଅଞ୍ଚଳବାସୀ ପ୍ରକାଶ କରିଛନ୍ତି।
ନିଶ୍ଚିତ ଭାବରେ ଅଞ୍ଚଳ ପାଇଁ ଏଇଟା ଗୋଟେ ମୌଳିକ ଅଧିକାରର ବହୁତ ବଡ଼ ସମସ୍ୟା। ଆଜିକାଲିର ଇଲେକ୍ଟ୍ରିକ୍ ଦୁନିଆରେ ଆଉ ମୋବାଇଲରୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ ଇଲେକ୍ଟ୍ରିକ୍ ଦ୍ୱାରା ହିଁ ଚାଲେ। କିନ୍ତୁ ଆଜି ଅଗଷ୍ଟ 15 ତାରିଖରୁ ଯେଉଁ ଡିପାର୍ଟମେଣ୍ଟ ବାଲା କହୁଥିଲେ, ଅଗଷ୍ଟ 15 ତାରିଖରୁ ଆଜି ପର୍ଯ୍ୟନ୍ତ ଏଇଠି ବିଦ୍ୟୁତ ସରବରାହ ପୁରା ବନ୍ଦ। କହିବାକୁ ଗଲେ ଦିନକୁ କେବଳ 1-2 ଘଣ୍ଟା ଆସେ, ବାକି ରାତି ସାରା ପୁରା ଅନ୍ଧାରରେ ରହିବାକୁ ପଡ଼ୁଛି। ଫଳରେ ପିଲାମାନଙ୍କର ହୋମୱାର୍କ କିଛି ହେଇପାରୁନି। ଏକ ସେଥିପାଇଁ ବୋଲି ଆଜିକାର ମୁଖ୍ୟ ଦାବି ଥିଲା ସବଷ୍ଟେସନଟେ ଏବଂ ଆଉ ଷ୍ଟ୍ରକ୍ଚରଟେ, ଫିଡ଼ବ୍ୟାକ୍ ମୋହନାରୁ ଯେଉଁ ଆସୁଛି ସେଇଟା କରିବା ପାଇଁ, ଏବଂ ଆଗାମୀ ଦିନରେ ଯେଉଁ ବିଭିନ୍ନ ପ୍ରକାର ତ୍ରୁଟି ବିଚ୍ୟୁତି କରିକି ଆମର ବିଲ୍ଟା ହେଉଛି, ଇଲେକ୍ଟ୍ରିକ୍ ବିଲ୍, ତା ଉପରେ ଠିକ୍ ତଦନ୍ତ କରାଯାଉ, ଅଥବା ଆଗାମୀ ଦିନରେ ପୁଣି ଏ ଅଞ୍ଚଳବାସୀ ଆ ବିରୁଦ୍ଧରେ ନିଶ୍ଚିତ ଭାବରେ ଆଉ ସ୍ୱର ଉତ୍ତୋଳନ କରିବେ।
ତେବେ ଜିଲ୍ଲା ସଭାପତି ଜଗବନ୍ଧୁ ଦାସଙ୍କ ପ୍ରତିଶ୍ରୁତିରେ ଆଗାମୀ ବୈଠକ ଜିଲ୍ଲାପାଳ ଓ ବିଦ୍ୟୁତ ବିଭାଗ ଅଧିକାରୀମାନଙ୍କୁ ନେଇ ଯଥାଶୀଘ୍ର ଅନୁଷ୍ଠିତ ହେବ ବୋଲି କୁହାଯାଇଛି ଏବଂ ଶକ୍ତି ମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରାଇ ଏହି ଅଞ୍ଚଳରେ ଏକ ସବ୍ ଷ୍ଟେସନ ସ୍ଥାପନ କରିବାକୁ ଦାବି ହୋଇଛି। କିନ୍ତୁ ଏହି ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଯଦି କୌଣସି ପଦକ୍ଷେପ ନିଆନଯାଏ, ତାହେଲେ ଆଗାମୀ ଦିନରେ ଏକ ବଡ଼ ଧରଣର ସଂଘର୍ଷ ହେବ ବୋଲି ଚେତାବନୀ ଦିଆଯାଇଛି।
ଆମ ଅଞ୍ଚଳର ଚନ୍ଦ୍ରଗିରି ଠାରୁ କିରାମା ଅନୁଗୁଳ ପର୍ଯ୍ୟନ୍ତ 60-70 କିଲୋମିଟର ଦୂର ପଡ଼ୁଥିବାରୁ କରେଣ୍ଟ କାଟ ହେଉଛି ପ୍ରତିଦିନ। ଏଣୁ ଏହାର ପ୍ରତିବାଦରେ ଆଜି ଏକତ୍ରିତ ହୋଇ ଅଞ୍ଚଳରେ ଏକ ସବଷ୍ଟେସନ୍ ବସାଇବା ପାଇଁ ବୋଲିକି ଆମେ ଆଜି ବସିଥିଲୁ। JE SDO ଇଞ୍ଜିନିୟରଙ୍କୁ ଡାକିଥିଲୁ, ସେମାନେ ଖୋଲା ମଞ୍ଚ ହେବା ଯୋଗୁଁ ଆସିନାହାନ୍ତି। ଆଉ ନେକ୍ସଟ ଆମର ଜିଲ୍ଲା ପ୍ରେସିଡେଣ୍ଟ ଆଜ୍ଞା ଆଜି ମନା କଲେ, ଆଉ ଜିଲ୍ଲାର ପ୍ରତ୍ୟେକ ଲୋକଙ୍କୁ ଆଣିକି ଗୋଟେ ଦିନ ଆମ ସହିତ କଥା ହେଲା ପରେ ନିଷ୍ପତ୍ତି ନେବେ। ଯଦି ସେମାନେ ସେଦିନ ପ୍ରତିଶ୍ରୁତି ନ ଦେବେ, ନେକ୍ସଟ SDO office ତାଲା ପକାଇବୁ। ଆଉ ଏଇଠି ଅଞ୍ଚଳରେ ଭିଜିଲାନ୍ସ ବାଲା ବୁଲିକି ଲୋକଙ୍କୁ ଫାଇନ୍ ପକାଉଛନ୍ତି, ଆଉ କରେଣ୍ଟ କାଟ ହେଇଯାଉଛି, କରେଣ୍ଟ ନଥିଲେ ମଧ୍ୟ ବିଲ୍ ଉଠେଇକି ନେଇଯାଉଛନ୍ତି। ଏହାର ପ୍ରତିବାଦରେ କୌଣସି ଗଛରେ ନିଆଁ ଜଳିଲେ ମଧ୍ୟ ଅଞ୍ଚଳର JSDO ଖାଲି ବୁଲିକି ପଳାଉଛନ୍ତି। ଯଦି ଏପରି ଯଦି କାମ କରିବେ ନାହିଁ, ସେ ଜେଇକୁ ଆଉଟ୍ କରାଯାଉ, ଆମ ଅଞ୍ଚଳରେ ନୂଆ ଜେଇଙ୍କୁ ଦିଆଯାଉ, ଭଲରେ କାମ କରନ୍ତୁ।
ଗଜପତି ଜିଲ୍ଲା ମୋହନାରୁ ହନି ବିଷୟୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।